मुड़ के तो देखिए। हमारी बात मान लीजिए, फायदा में रहोगे।
ଓ, ମତେ ବିରକ୍ତ କରନା ମକସୁଦ ମିଆଁ। ତୋର କୌଣସି କଥା ଶୁଣିବାରେ ମୋର ଇଣ୍ଟରେଷ୍ଟ ନାହିଁ। ତୁ ତ ବାଟରେ ଯା।
साहब जी, ओ साहब जी, हमारे साथ हाथ मिला लीजिए। अल्लाह कसम, जिंदगी जन्नत बन जाएगी। नोटों की बारिश होगी साहब जी, नोटों की बारिश। लाखों में खिलोगे। बस हमारे साथ हाथ मिला लीजिए। दीजिए हाथ।
କ୍ରିମିନାଲଙ୍କ ସହ ହାତ ମିଳାଇବା ତ ଦୂରର କଥା, ତାଙ୍କ ଛାଇ ଛୁଇଁଲେ ବି ମୋ କାୟା ଅପବିତ୍ର ହେଇଯାଏ। ମୋଠୁ 10 ହାତ ଦୂରରେ ରହିବାକୁ ଚେଷ୍ଟା କର। ତୁ ତ ବାଟରେ ଯା।
अल्लाह कसम, इतना ईमानदारी सेहत के लिए अच्छा नहीं है साहब जी। ईमानदारी is injurious to health, समझे? क्या रखा है कांस्टेबल की नौकरी में? ओ साहब जी, एक कांस्टेबल की नौकरी में महीना पे कितना पैसा मिलता है?
ଇମାନଦାରୀର ଭାଷା ତୁ ବୁଝିପାରିବୁନି ମକସୁଦ ମିଆଁ।
ହଁ।
ଏଥିରେ ଖୁସି ଅଛି, ଆନନ୍ଦ ଅଛି, ଶକ୍ତି ଅଛି।
माशाल्लाह, क्या डायलॉग मारा बे। ओ साहब जी, एक कांस्टेबल की नौकरी में महीना पे कितना पैसा मिलता है? कितना, कितना, कितना? हाँ, 20,000। 20, बस हमारे साथ हाथ मिला लीजिए, 20,000 तो ही चुटकी में मिल जाएगा। उसके बाद तुम्हारा अपना बिल्डिंग होगा, कार होगा, कैश होगा और ऐश भी करोगे। बस लात मारिए ईमानदारी नौकरी को। हमारे साथ हाथ मिला लीजिए। लीजिए साहब जी, पूरे पूरे 20,000 एडवांस लीजिए।
20,000 ଟଙ୍କା!
20,000, पूरे 20,000। ऐश करो, ऐश करो साहब जी, ऐश करो, ऐसा ही मिलता रहेगा।
20,000 ଟଙ୍କା ଏକାଥରକେ! ଏଇ 20,000 ଟଙ୍କା ପାଇଁ ମତେ ପୁରା ମାସ ଯାକ 30 ଦିନ ଅପେକ୍ଷା କରିବାକୁ ପଡେ। ଖରା, ବର୍ଷା, ଶୀତରେ ଦିନ ରାତି ଖଟିବାକୁ ପଡେ। ତାପରେ ଯାଇ 20,000 ଟଙ୍କା ମିଳିବା ମତେ କଷ୍ଟକର ହେଇପଡେ।
आई बात समझ में? इसे कहते हैं अकलमंदी, इसे कहते हैं तकदीर और इसे कहते हैं किस्मत। हमारी काम करते जाओ, माल कमाते जाओ और किस्मत बनाते जाओ। माशाल्लाह, जिंदगी संवार दूंगा। मकसूद नाम है मेरा। क्या? मकसूद मियाँ। ओए शाबाश।
ତମେ ମହୁମାଛି ଦେଖିଛ ମକସୁଦ ମିଆଁ? ମହୁମାଛି, ଛୋଟ ମାଛିଟି ଦିନ ସାରା ଏ ଫୁଲରୁ ସେ ଫୁଲକୁ ବୁଲି ବୁଲି କେତେ କଷ୍ଟରେ, କେତେ ଯତ୍ନରେ ଟିକେ ଟିକେ ମହୁ ତିଆରି କରି ଗୋଟେ ସୁନ୍ଦର ମହୁ ଫେଣା ତିଆରି କରେ। ଆଉ ସେ ମହୁର ସ୍ୱାଦ ଅନେକ ମିଠା, ସବୁଠୁ ମିଠା।
ये क्या बात हुई साहब जी? ये बात तो सबको पता है।
କିନ୍ତୁ ଗୋଟେ ଶାଗୁଣା ବହୁତ ବଡ ପକ୍ଷୀଟେ। ଗୋଟେ ମହୁମାଛି ଠାରୁ ସିଏ 100 ଗୁଣରେ ବଡ। ଏତେ ବଡ ପକ୍ଷୀଟେ ଏଇ ଶାଗୁଣା କିନ୍ତୁ ମହୁ ତିଆରି କରିପାରେନି। ତା ନଜର ସବୁବେଳେ ସେଇ ପଚା ସଢା ମଢ ଶବ ଖାଇ ବଞ୍ଚିବା ତାର ଗୋଟେ ପ୍ରକୃତି।
मतलब?
ମତଲବ ତମେ ସେଇ ପଚା ସଢା ମଢ ଖିଆ ଶାଗୁଣା। କଷ୍ଟମର ବିଶ୍ୱାସ ହେଇପାରେ, ବିଶ୍ୱାସର ଚାକିରିଟା ଛୋଟ, କିନ୍ତୁ ତମ ଭଳିଆ ଶାଗୁଣା ହିଁ ମଢ ଖାଇବାକୁ ପସନ୍ଦ କରେ। ବରଂ ଗୋଟେ ଛୋଟ ମହୁମାଛି ଦେଇ ଗୋଟେ ସୁନ୍ଦର ମହୁ ଫେଣା ତିଆରି କରିବାକୁ ଚେଷ୍ଟା କରେ। ମୋର ସେଇ ଅଳ୍ପ ଦରମା ମୋ ପାଇଁ ଅମୃତ ସମାନ। ମୋ ଚାକିରି ମୋ ପାଇଁ ନୀଳାଚଳ ଧାମ। ମୋ କର୍ମ ମୋ ପାଇଁ ଶ୍ରୀଜଗନ୍ନାଥ। ମୋ କର୍ତ୍ତବ୍ୟ ମୋ ପାଇଁ ପତିତ ପାବନ ବେଦ। ଆମ ସତତ ପାଇଁ ଆମ ପାଇଁ ପବିତ୍ର ନିର୍ମାଲ୍ୟ। ବୁଝିପାରିଲୁ? ଧର ତୋ ଟଙ୍କା, ଯା ଏଠୁ। ଆଉ ଥରେ କେବେ କଷ୍ଟମରକୁ କିଣିବାକୁ ଚେଷ୍ଟା କରିବୁନି।
और एक बार सोच लीजिए साहब जी, अल्लाह कसम, ये पैसा बहुत काम का चीज है।
ଜଲ୍ଦି ଏଠୁ ଯା, ନହେଲେ ଲାଞ୍ଚ ଦେବା ଅପରାଧରେ ହାତରେ ହାତକଡ଼ି ପକେଇ ତୋତେ ଥାନାକୁ ଚାଲି ନେବେ। ଯା।
साला, सब किस्मत का खेल।
ଏ ଯା। ଆରେ ତନୁଜା ମ୍ୟାଡ଼ାମ, ଆପଣ ଏଠି କେତେବେଳେ? ମାଇ ଗଡ୍! ଆକ୍ଚୁଆଲି କଥା କ'ଣ କି, ମୁଁ ଡ୍ୟୁଟି ସରିଲା ତ ଘରକୁ ଫେରୁଥିଲି, ଲେଟ୍ ହେଇଗଲାଣି। ବସ୍ ତ ବସ୍, ଆଉ ଅଟୋ ବି ମିଳିବନି। ନା, ଅଟୋ ମିଳିବ, ଅଟୋ ମିଳିବ ଯେ, କିନ୍ତୁ ଅଟୋ ବାଲା ଗୁଡ଼ା କହୁଛନ୍ତି ଏଇଠୁ ଏଠିକି ବାଟ ଯିବାକୁ 50 ଟଙ୍କା 60 ଟଙ୍କା କହୁଛନ୍ତି। ମ୍ୟାଡ଼ାମ, ଅଟୋ ବି ମିଳିବନି। ନା, ଅଟୋ ମିଳିବ, ଅଟୋ ମିଳିବ ଯେ, କିନ୍ତୁ ଅଟୋ ବାଲା ଗୁଡ଼ା କହୁଛନ୍ତି ଏଇଠୁ ଏଠିକି ବାଟ ଯିବାକୁ 50 ଟଙ୍କା 60 ଟଙ୍କା କହୁଛନ୍ତି। ମ୍ୟାଡ଼ାମ, ମୁଁ ଏତେ କଥା ଗପି ଚାଲିଛି, ଆପଣ ମୋତେ ଏମିତି ଦେଖୁଛନ୍ତି। ଏ କ'ଣ ଦେଖୁଛନ୍ତି? କିଛି ତ କୁହନ୍ତୁ।
ଦେଖୁଛି।
କ'ଣ ଦେଖୁଛନ୍ତି?
ଭାବୁଛି।
କ'ଣ ଦେଖୁଛନ୍ତି?
ଏ କଳା ବଜାରୀ ଦୁନିଆରେ ସଚ୍ଚୋଟ ପଣିଆର ଚିତ୍ରକୁ ଦେଖୁଛି। ଏ କରପ୍ଟେଡ ସହରରେ କନେଷ୍ଟବଳର ମହାନ ପଣିଆକୁ ଦେଖୁଛି। ଏଠି ସମସ୍ତେ ଟଙ୍କା ପଇସା ଗୋଡଉଥିଲା ବେଳେ ତମେ କେମିତି ଟଙ୍କାକୁ ପାଦରେ ଆଡ଼େଇ ଦଉଛ, ମୁଁ ସେଇ କଥାଟା ଦେଖୁଛି।
ମ୍ୟାଡ଼ାମ, ସତ କଥା କହିବାକୁ ଗଲେ ଅବାଟରେ ରୋଜଗାର କରୁଥିବା ଟଙ୍କା କେବେ ବାଟରେ ଯିବାକୁ ଦିଏନି। ଆଉ ଅବାଟରେ ରଖୁଥିବା ପାଦ ଦିନେ ନା ଦିନେ କଣ୍ଟା ଫୁଟି ରକ୍ତାକ୍ତ ହେବା ସାର।
ସେ କଥା ଛାଡ଼, ତମେ।
କନେଷ୍ଟବଳ ହେଲେ ବି ତମ ପଦବୀଟା ସମସ୍ତଙ୍କଠୁ ଉପରେ।
ଆରେ ମ୍ୟାଡ଼ାମ, ଆପଣ ମତେ ଅଯଥାରେ ପ୍ରଶଂସା କରୁଥିଲେ ମ୍ୟାଡ଼ାମ।
ସେଥିପାଇଁ କଣ ମ୍ୟାଡାମ ମ୍ୟାଡାମ ଲଗେଇଛ? ଆମେ ପରା ସ୍କୁଲ ସାଙ୍ଗ। ସ୍କୁଲରେ ପଢୁଥିଲା ବେଳେ ତମକୁ କେତେ ମ୍ୟାଡାମ ଡାକୁଥିଲ।
ସ୍କୁଲ କଥା ଅଲଗା ମ୍ୟାଡ଼ାମ, ଆପଣ ଏତେ ବଡ଼ ଆଡଭୋକେଟ ଆଉ ମୁଁ।
ନୁହଁ, ତନୁଜା, ତନୁଜା ବୋଲି ଡାକ।
ନାଇଁ ମ୍ୟାଡ଼ାମ, ଆରେ ମୋ କଥା ଟିକେ ନା ହବନି।
ତନୁଜା, ତନୁଜା, କେବଳ ତନୁଜା, ତନୁଜା ବୋଲି ଡାକ।
ହଉ ହଉ, ଓକେ, ତନୁଷା।
Only friend. ଆଚ୍ଛା ବିଶ୍ୱାସ, ତମେ ତ ଭଲ ପାଠ ପଢୁଥିଲ, ତମ କ୍ୟାରିୟର ଫାର୍ଷ୍ଟ କ୍ଲାସ, ତମେ ଚାହିଁଥିଲେ ଆଇଏଏସ୍ କି ଆଇପିଏସ୍ ହେଇପାରିଥାନ୍ତ, କିନ୍ତୁ ଏ କନେଷ୍ଟବଳ ଚାକିରି?
ସମୟ ବଦଳିବାକୁ ସମୟ ଲାଗେନି ମ୍ୟାଡ଼ାମ। ହଠାତ୍ ଦିନେ ବାପାଙ୍କର ପାରାଲିସିସ୍ ହେଇଗଲା, ଘରେ ବସି ପଡ଼ିଲେ, ମୋ ବିଜନେସଟା ବି ବନ୍ଦ ହେଇଗଲା। ବୋଉକୁ ବି ଗୁଡ଼ାଏ ବେମାର ମାଡ଼ି ବସିଲା। ଘରେ ମୋର ଛୋଟ ଭଉଣୀଟି, ସେଇଥିପାଇଁ ମୁଁ ପାଠ ପଢ଼ାରେ ମୁଁ ଡୋରି ବାନ୍ଧିଲି ଆଉ ଚାକିରି କରିବାକୁ ଅଣ୍ଟା ପିଟି ଆଗେଇ ଆସିଲି। ଘର ଚଳିବା ପାଇଁ ଯାହା ଚାକିରି ମିଳିଲା କଲି। ତଥାପି ବି ମୁଁ ବହୁତ ଖୁସି ଅଛି ମ୍ୟାଡ଼ାମ। ପୁଣି କଣ ହେଲା? ପୁଣି ଏମିତି ଦେଖୁଛନ୍ତି?
ଆଚ୍ଛା ବିଶ୍ୱାସ, ତମେ କହିଲ ତମ ଭିତରେ ଖରାପ ଗୁଣଟା କଣ?
ମାନେ?
ମାନେ ସମସ୍ତେ କୁହନ୍ତି ସର୍ବଗୁଣ ସମ୍ପୂର୍ଣ୍ଣ, ଏଇ କଥା ମୁଁ ଶୁଣିଥିଲି, ଆଜି ମୁଁ ସ୍ୱୟଂ ସାମ୍ନାରେ ଦେଖୁଛି।
ଓ, ପୁଣି ଏତେ ପ୍ରଶଂସା! ଏଇ ପ୍ରଶଂସାରେ ଆଜି ପେଟଟା ପୁରିଯିବ।
ଆଚ୍ଛା ବିଶ୍ୱାସ, ତମେ କେବେ କୋଉ ଝିଅକୁ ଭଲ ପାଇଛ? I mean love, ତମର କେହି ଗାର୍ଲଫ୍ରେଣ୍ଡ ଅଛନ୍ତି?
ଏ ଭଗବାନ, ନିଜ କଥା ବୁଝିବାକୁ ସମୟ ନାହିଁ, ସେଥିରେ ପୁଣି ଗର୍ଲଫ୍ରେଣ୍ଡ। ହରିବୋଲ।
ନାଇଁ, ମାନେ କଥା କଣ କି, ବାହା ହେବା ପାଇଁ ଗୋଟେ ଝିଅଟେ ଦରକାର ନା? ତମେ ବାହା କଥା କେବେ ଚିନ୍ତା କରୁଛ?
ସେ ନା, ବାହାଘର କଥା କେବେ ଭାବିନି, ଭାବିବାକୁ ବି ସମୟ ନାହିଁ।
ନାଇଁ, ମୋ କହିବା କଥା, ବାହା ହେବା ପାଇଁ ଗୋଟେ ନିହାତି ଝିଅଟେ ଦରକାର ନା?
ମତେ ଯୋଉ ଝିଅ ବାହା କଥା କହିବ, ସେ ନିହାତି ଗୋଟେ ପାଗଳି ହେଇଥିବ। ମତେ ପୁଣି କଣ ଦେଖିକି କିଏ ବାହା କଥା କହିବ? ଆଚ୍ଛା, ଡେରି ହେଇଗଲାଣି, ବସ୍ ତ ବସ୍, ମତେ ଅଟୋ ବି ମିଳିବନି, ମୁଁ ଚାଲି ଚାଲି ଘରକୁ ଯିବାକୁ ପଡ଼ିବ। ମୁଁ ଆସୁଛି, see you, bye, thank you.
I love you, I love you.
ତମେ ମାନେ ମୁଁ ମାନେ
ମୁଁ ତମକୁ କହୁଛି I love you. I love you ବଦଳରେ କେହି କଣ ତାକୁ thanks କୁହନ୍ତି?
ନାଇଁ ମ୍ୟାଡ଼ାମ, ଆରେ ତମେ କଣ ଆଉ ମୁଁ କଣ? ତମେ କୋଉଠି ଆଉ ମୁଁ କୋଉଠି? ତମେ କେତେ ଉପରେ ଆଉ ମୁଁ।
ଗୋଟେ ଝିଅକୁ ଭଲ ପାଇବା ପାଇଁ ପ୍ରକୃତରେ ମନଟା ଦରକାର, ଆଉ ମୋ ମନର ମଣିଷ ହଉଛ ତମେ। କୁହ ବିଶ୍ୱାସ, ମତେ କଣ ନିଜର କରିପାରିବନି? ମତେ କଣ I love you
ନାଇଁ ତନୁଜା, ମୁଁ ପାରିବିନି, ମୁଁ ମାମୁଁ ଜନ୍ମକୁ ଛୁଇଁ ପାରିବିନି।
ପ୍ଲିଜ ବିଶ୍ୱାସ, ମୁଁ ତମକୁ ହୃଦୟରେ ବସେଇ ସାରିଛି।
ଆରେ ମୋ ପାଦ ତଳେ ମାଟି ଖସିଯାଉଛି, ମୁଁ ପାରିବିନି।
ବିଶ୍ୱାସ, ବିଶ୍ୱାସ, ଶୁଣ, ଶୁଣ ବିଶ୍ୱାସ, ଶୁଣ। ବୋଧେ ତମ ଭଳି ମଣିଷକୁ ପାଇବା ମୋ ଭାଗ୍ୟରେ ନାହିଁ।
Tanuja, I love you.
ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚ ଖାଦୟନ୍ତି ତପ ନ ଶସ୍ୟତେ ମାରୁତ। ନାଇଁ ହାଇ, ଆତ୍ମା ମରେନି, ଆତ୍ମା ଅମର, ଆତ୍ମାର କେବେ ବି ମୃତ୍ୟୁ ନାହିଁ, ଆତ୍ମା ସବୁବେଳେ ଅମର।
ଏ ମହାଦେବ, ତୁ ସବୁ ଶିଖିଗଲୁ ରେ ବାପା, ତୁ ସବୁ କଥା ଜାଣିଗଲୁ। ଆରେ ତୁ ମୋ ପୁଅଟି, ଆରେ ସେଇଥିପାଇଁ ପରା ମୁଁ ତୋ ନାଁ ଦେଇଛି ମହାଦେବ। ଏ ମହାଦେବ, ମୋ ପେଟଟା କାହିଁ ଖେସି ଦଉଛି? ମୋ ପେଟଟା କାହିଁ ଖେସି ଦଉଛି ରେ? ମୋ ପେଟ, ମହାଦେବ, ମୋ ପେଟ, ମୋ ପେଟ, ମୋ ପେଟ।
ଧନୀ କିଛି ହେବନି ତୋ ପେଟ, ମୁଁ ପେଟେ ଖାଇବି।
ଫୋନ କର। ଏଟାକୁ ଧରି ନେଇ ଥାନାରେ 8, 10, 12 ପିଟି ଦେଲେ ଏକା ଥରେ ସାଇ। ତୁ ଫୋନ କଲେ।
ଓହୋ ମାମା, କେହି ଚୋରକୁ ଟଙ୍କା ଚୋରି କରି ଏମିତି ଚୁପଚାପ ବସି ରୁହେ? ତାକୁ ବୋଧେ ଭୋକ ହଉଥିବ, ସେଥିପାଇଁ ସେ ଟଙ୍କା ମାଗୁଛନ୍ତି।
ବିଲକୁଲ ଏଟାକୁ ଦୟା ଦେଖା ଦରକାର ନାହିଁ। ଏଟା ବିଲକୁଲ ଡକାୟତଟା। ଦେଖୁନୁ କେମିତି ଚାହିଁଛି। ଶୀଘ୍ର ଫୋନ କର ତୁ ଥାନାକୁ।
ଏମିତି କାହାକୁ ଟଙ୍କା ଛଡ଼େଇବା ଜମାରୁ ଭଲ କଥା ନୁହଁ। ଭୋକ ହଉଛି ତ ଖାଇବ, ମାଗୁନ। ରୁହ, ଏଇ ନିଅ 100 ଟଙ୍କା, ରଖ, ପେଟ ପୁରା ଖାଇଦବ, ନିଅ। ଏସବୁ କଣ ହଉଛି? ମନା କଲି ନା, କାହା ପାଖକୁ ଟଙ୍କା ଛଡ଼େଇବା ଜମାରୁ ଭଲ କଥା ନୁହଁ ବୋଲି। ମୋ ବ୍ୟାଗଟା ଦିଅ, ଦିଅ ମୋ ବ୍ୟାଗ। ସୁନା ପିଲାଟି କରି ବ୍ୟାଗଟା ଦେଇଦିଅ। ମୋ ବ୍ୟାଗ ଦିଅ କହୁଛି। ଆରେ ବ୍ୟାଗ ଦିଅ। ଗୁଡ, ଭେରି ଗୁଡ। ଭୋକ ହଉଛି ତ ଖାଇବ। ଏଇ 100 ଟଙ୍କା ନିଅ, ପେଟ ପୁରା ଖାଇଦବ, ନିଅ। ନିଅ। Good, very good.
ଧନିଆ।
ମୋ ପେଟ।
ଏ ଖଟରୁ ଉଠି ଆସିଲୁ କାହିଁକି? ଆରେ ତୁ ଭଲ ପୁଅ,
ଭଲ ପୁଅ। ଆରେ ଡାକ୍ତର ପାଖକୁ ଯାଇଥିଲି। ହସ୍ପିଟାଲ ମତେ ବାହାର କରିଦେଲେ, ହସ୍ପିଟାଲ ମତେ ବାହାର କରିଦେଲେ। କହିଲେ ତୁମ ପେଟରେ ମାଂସ ବଢୁଛି, ଆଉ ଭଲ ହେବା ପାଇଁ ହେଲେ, ଅପରେସନ କରିବା ପାଇଁ ହେଲେ 10,000 ଟଙ୍କା ଦରକାର। ଏତେ ଟଙ୍କା କୋଉଠୁ ଆସିବ? ମୁଁ କେମିତି ଭଲ ହେବି?
ଆସିବ ଟଙ୍କା, ତୁ ଭଲ ହବୁ। ହେ ତୁ
100 ଟଙ୍କା, ଇଏ 100 ଟଙ୍କା, ଇଏ 100 ଟଙ୍କା, ଇଏ ସହର କେହି ଟିକେ ପାଣି ବି ଦେବେନି ମହାଦେବ। ମୁଁ କେମିତି ଭଲ ହେବି ବାପା? ମୁଁ ଏମିତି ଯେତେ ଦିନ କଷ୍ଟ ପାଉଥିବି ପାଉଥିବି, ଆଉ ମୁଁ ମରିଗଲା ପରେ ମତେ ଟିକେ ମଶାନରେ ପୋତିଦବ। ମୋ ଜୀବନ।
ବହୁତ ପଇସା ଆସିବ।
ମତେ ଟିକେ ମୁକ୍ତି ମିଳିଯାନ୍ତା ମହାଦେବ।
ତୁ ଭଲ, ମୁଁ ଟଙ୍କା ଆସିବ।
ଆରେ, କଥାରେ କଥାରେ ରୋଗ ଭଲ ହୁଏନି ମହାଦେବ। ଆରେ ଭଲ ହେବା ପାଇଁ ଟଙ୍କା ଦରକାର, 10,000 ଟଙ୍କା। ଆରେ ଏତେ ଟଙ୍କା କୋଉଠୁ ଆସିବ ଆଉ ମୁଁ କେମିତି ଭଲ?
ଭଲ ହବୁ। 10,000 ଟଙ୍କା ଆସିବ ଆଉ ତୁ ଭଲ।
ତୋର ଟଙ୍କା ଦରକାର, ମୁଁ ତତେ ଟଙ୍କା ଦେବି।
ହାତ କହୁଛି ଦବୁ?
ହଁ, ତୋର ଯେତେ ଟଙ୍କା ଦରକାର ମୁଁ ସେତେ ଟଙ୍କା ଦେବି।
ଟଙ୍କା ଦବୁ ତ?
10,000 ଟଙ୍କା ଦେବି, କିନ୍ତୁ ତତେ ମୋର ଗୋଟେ କାମ କରିବାକୁ ପଡିବ।
କାମ କରିବି? ତୋର ଯୋଉ କାମ ହବ ମୁଁ କରିବି।
ଏଇ ପ୍ୟାକେଟଟା ନେଇକି ଜଣଙ୍କ ପାଖରେ ପହଞ୍ଚେଇବାକୁ ପଡିବ।
ପହଞ୍ଚେଇବି? ପ୍ୟାକେଟ ପହଞ୍ଚିବ? ପ୍ୟାକେଟ ଟଙ୍କା
ମିଳିବ। ଏଇ ପ୍ୟାକେଟଟା ନେଇକି ଜଣଙ୍କ ପାଖରେ ପହଞ୍ଚେଇ ସାରିଲା ପରେ ସିଏ ତୋତେ 10,000 ଟଙ୍କା ଦେଇଦେବ। ମୁଁ ଆଗେ ଆଗେ ଯିବି, ତୁ ମୋ ପଛେ ପଛେ ଆସିବୁ। ମୁଁ ଯାହାକୁ କହିବି ଏ ଟଙ୍କା ପ୍ୟାକେଟଟା ତାକୁ ଦେଇଦେବୁ। ମୁଁ ଆଗ ଛକରେ ଅଛି।
ଧନିଆ।
ଆରେ ସେ ଏତେ ଜଲ୍ଦି ମରୁନି, ସେଇଠି ତ ମୋ ସାଙ୍ଗରେ ଆସ। କାମ ସାରି ମେଡିକାଲରେ ଦେଖେଇବି, ତାକୁ ଭଲ କରିବି। ମୁଁ ଆଗ ଛକରେ ଅଛି।
ଏ ମହାଦେବ, ଆରେ ଏ ଛୋଟିଆ କାମଟା ପାଇଁ ଏ ବାବୁ ତତେ 10,000 ଟଙ୍କା ଦେବେ? ମତେ କଥାଟା କେମିତି କେମିତି ଲାଗୁଛି ରେ ମହାଦେବ। ମତେ କଥାଟା ଜମା ଭଲ ଲାଗୁନି।
ନା, ଟଙ୍କା ଆସିଲେ ଭଲ କାମ।
ଏ ତ ମୁଁ ଅନ୍ଧାର ଗଳି ଭିତରେ କଣ କରୁଛୁ?
ସାର୍, ଯେତକ ସବୁ ଦୋ ନମ୍ବର ଧନ୍ଦା ଏଇ ଗଳି ଭିତରେ ହୁଏ।
ସାର୍, ଏ ପ୍ୟାକେଟଟା ତା ହାତରେ ଥିଲା ସାର୍।
ସାର୍, ଏଥିରେ ଡ୍ରଗ୍ସ ଅଛି।
ଏଇଟା ମୋର।
My God! ବେଶଭୂଷାରୁ ଭିଖାରୀ ପରି ଜଣା ପଡୁଛୁ, ଲକ୍ଷ ଲକ୍ଷ ଟଙ୍କାର ଡ୍ରଗ୍ସ ଧରି ଡିଲ୍ କରୁଛୁ। ଭାଇ, କହ ଭାଇ, ଏ ଧନ୍ଦାରେ କିଏ କିଏ ଅଛନ୍ତି?
ମୁଁ ଜାଣିନି।
ବାବୁ, ସେ ମୋ ପୁଅ ବାବୁ, କିଛି ଜାଣେନି ବାବୁ, ସେ କିଛି ଜାଣେନି, ତାକୁ ଛାଡ଼ି ଦିଅନ୍ତୁ ବାବୁ। ମୋ ଧରନ୍ତୁ ବାବୁ, ମୋ ପେଟ ବାବୁ।
ଭିଖାରୀ ବେଶରେ ଡ୍ରଗ୍ସ ଧନ୍ଦା କରୁଛୁ, ପୋଲିସକୁ ବୋକା ଭଳି ଭାବୁଛୁ। ସତ କହ ଭାଇ, ସତ କହ, ଏ ପ୍ୟାକେଟ ତୁ ପାଇଲୁ କୋଉଠୁ?
ମୁଁ ଜାଣିନି।
ବାବୁ, ବାବୁ, ଛାଡ଼ି ବାବୁ, ମୋ ସେ ବୋକା ପୁଅଟା ବାବୁ, ଏ ଦୁନିଆ ବିଷୟରେ ସେ କିଛି ଜାଣେନି ବାବୁ, ତାକୁ ଛାଡ଼ି ଦିଅନ୍ତୁ।
ଏ ପ୍ୟାକେଟ ତୋତେ ଦେଲା କିଏ?
ମୁଁ ଜାଣିନି।
ସାର୍,
ସାର୍, ସେ ଡ୍ରଗ୍ସ ବିଷୟରେ ସେ କିଛି ଜାଣିନି, ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ତାকে ବିନା ଦୋଷରେ ଫସେଇ ଦେଇଛି।
ତୁ ବି ୟା ସାଙ୍ଗରେ ସାମିଲ ଅଛୁ?
ନାଇଁ ସାର୍, ମୁଁ ଭୋକରେ ମରିଯିବି, କିନ୍ତୁ ଏଇ ଜହର ଧନ୍ଦା କରିବିନି।
ତୋ ନାଁରେ ବି ଥାନାରେ ଅନେକ କ୍ରିମିନାଲ କେସ୍ ଅଛି। ଚୁପଚାପ ଏଠୁ ପଳେଇଯା, ପଳେଇଯା, ତାହେଲେ ତୋତେ ବି ଆରେଷ୍ଟ କରି ଥାନା ହାଜତରେ ପୁରେଇଦେବି। ଚାଲ, ଏଠୁ ଆରେଷ୍ଟ କରି ଥାନାକୁ ନେଇ ଆସ। ଥାନାରେ ଏସବୁ ସତ କଥା କହିବ। ଜଲ୍ଦି।
ବୋକା ପୁଅଟା ହଜୁର, ଏ ଦୁନିଆ ବିଷୟରେ କିଛି ଜାଣେନି ହଜୁର, ମୋ ପୁଅଟାକୁ ଛାଡ଼ିଦିଅ ହଜୁର, ମୁଁ ଗୋଡ଼ ଧରୁଛି ହଜୁର, ମୋ ପୁଅଟାକୁ ଛାଡ଼ିଦିଅ।
ଧନିଆ, କିଛି ଲାଭ ହବନି ଧନିଆ। ଆରେ, ଡ୍ରଗ୍ସ କେସରେ ପୋଲିସ ତାକୁ ଧରିଛି ମାନେ ଥାନାକୁ ନେଇ ବାଡ଼େଇ ବାଡ଼େଇ ତାକୁ ମାରିଦେବେ।
ଏ ବାବୁ, ଏ ବାବୁ, ତମେ କିଏ ତ ମୁଁ ଜାଣିନି ବାବୁ। ଏବେ ମୁଁ କଣ କରିବି ବାବୁ? ମୋ ବୋକା ପୁଅଟାକୁ ସେମାନେ ବାନ୍ଧି ନେଲେ ବାବୁ, ତାକୁ ପିଟିବେ ବାବୁ। ଏ ଦୁନିଆ ବିଷୟରେ ସେ କିଛି ଜାଣେନି ବାବୁ, ଏ ଦୁନିଆ ବିଷୟରେ କିଛି। ମତେ ଟିକେ ଥାନାକୁ ନେଇଯିବ ବାବୁ, ଥାନାକୁ ଟିକେ ନେଇଯିବ। ମୁଁ ପୋଲିସ ବାବୁଙ୍କୁ ଗୋଡ଼ ଧରି ବାବୁ, ମୋ ପୁଅଟାକୁ ନେଇ ଆସିବା ପାଇଁ ମୁଁ ତାକୁ ନେହୁରା ହେଇକି ହାତ ଯୋଡ଼ିବି। ମତେ ଟିକେ ଥାନାକୁ ନେଇଚାଲ ବାବୁ, ମୁଁ ତ ଗୋଡ଼ ତଳେ ପଡୁଛି।
ଏ ଧନିଆ, ଗୋଡ଼ ତଳେ ପଡ଼ି କିଛି ଲାଭ ହବନି। ଆମକୁ ବର୍ତ୍ତମାନ ଗୋଟେ ବଡ଼ ଓକିଲ ପାଖକୁ ଯିବାକୁ ପଡ଼ିବ ଆଉ ତାକୁ ବେଲ୍ କରିବାକୁ ପଡ଼ିବ।
ଓକିଲ, ପୋଲିସ, ବେଲ, ଏସବୁ କଥା ମୁଁ କିଛି ଜାଣିନି ବାବୁ, ଏସବୁ
ସବୁ କଥା ମୁଁ ଜାଣିଛି। ଚାଲ ମୋ ସହିତ, କଣ କରିବାକୁ ହବ ସବୁ ବ୍ୟବସ୍ଥା ମୁଁ କରିବି। ଚାଲ। ଏଇ ମାଧବ, ଏଇଟା ହେଲା ଶିବାର ଝୁମ୍ପୁଡ଼ି ବସ୍ତି। ଯେବେଠାରୁ ସହରକୁ ଆସିଲିଣି ଏଇ ବସ୍ତିରେ ରହୁଛି। ପଇସା ଥିଲେ ଏଇ ଝୁମ୍ପୁଡ଼ିରେ, ନଥିଲେ ବି ଏଇ ଝୁମ୍ପୁଡ଼ିରେ।
ମୋ ଘର କହିଲେ ଏଇ ମଶାଣି। ବାକି ଦିନରୁ ସେଇ ମଶାଣିରେ ଖାଇଛି, ଶୋଇଛି ଓ ପଢିଛି। ମୋ ଘର କହିଲେ ମଶାଣି।
ଆଜିଠାରୁ ତୁ ଏଇଠି ମୋ ପାଖରେ ରହିବୁ, ହେଲା? ମୁଁ ଧନିଆ କହିଦେଇଛି, ତୁ ଆଜିଠାରୁ ଏଇଠି ରହିବୁ।
ନା ନା, ମୁଁ ତୋ ପାଖରେ ରହିବିନି। ଏଠି ନା ତ ଭଲ ଲୋକ ନୁହନ୍ତି। ଆସୁ ଆସୁ ପୋଲିସ ବାନ୍ଧି ନେଲା। ମୁଁ ଏଠି ମୁଁ ତୋ ପାଖକୁ ପଳେଇବି। ମୁଁ ଧନିଆ ପାଖରେ ରହିବି। ମୁଁ ତୋ ପାଖକୁ ପଳେଇବି।
ମହାଦେବ, ଆରେ ମୋ ପାଖରେ ରହିଲେ ତୁମ ସବୁଦିନ ପାଇଁ ବୋକା ହେଇକି ରହିଯିବ। ଏଠି ରହିଲେ ଏ ଦୁନିଆ ବିଷୟରେ ତୁ କିଛି ଜାଣିବୁ ଆଉ କିଛି ଶିଖିବୁ।
ମୁଁ ତତେ ଛାଡି ଏକା ରହିପାରିବିନି।
ଆରେ ଏକା କଣ, ମୁଁ ପରା ଅଛି ତୋ ସାଙ୍ଗ।
ରେ ରେ ମହାଦେବ, ହଁ, ଏ ଶିବା, ଏ ଶିବା ବହୁତ ଭଲ ମଣିଷ ରେ। ତାରି ପାଇଁ ମୁଁ ଆଜି ଭଲ ହେଇକି ଆସିଛି, ଆଉ ତାରି ପାଇଁ ତୁ ଆଜି ଥାନାରୁ ମୁକୁଳିକି ଆସିଛୁ। ଏ ଶିବା, ଆଜିଠୁ ତତେ ଜଗିକି ବସିଥିବ।
ବୁଝିଲୁ ମହାଦେବ, ଯେ ପର୍ଯ୍ୟନ୍ତ ମୁଁ ଅଛି ତୋ ଦେହରେ ଆଙ୍ଗୁଳିଟେ ପକେଇ ଦେଇପାରିବେନି। ଏଇଟା ଶିବାର ଜବାବ ନୁହଁ। ଏଇଠି ଜୀବନ ଚାଲିଯିବ ହେଲେ ଜବାବ ଯିବନି। ଆଜି କଣ କଣ ପେ, କଣ ପେ হয় କାନ୍ଦୁଛୁ କାହିଁକି?
ଆଉ ନା, ମୁଁ କାହିଁ କାନ୍ଦିବି?
କଣ କାନ୍ଦୁଛୁ
ମୁଁ ଏ ଘର ଛାଡ଼ିକି ଯାଉଛି।
କଣ କହୁନୁ? ଏ ଘର ଛାଡି ଯାଉଛୁ, କାନ୍ଦୁଛୁ, କଣ ହେଇଛି?
ଆଉ କଣ ନା, ମୁଁ ଦେଖିଲି କି କାଲି ମାନ୍ଦେଇର ବାହାଘର ହଉଥିଲା। ବାହାଇକି ଗଲାବେଳେ ମାନ୍ଦେଇ ପା ତା ଭାଇକି ଧରି କେମିତି କାନ୍ଦୁଥିଲା।
ବେ ବାହା ହଉଛୁ, କାନ୍ଦୁଛୁ, ଘର ଛାଡି ଯାଉଛୁ, କଣ ମତେ କହ।
ମାନ୍ଦେଇ ବାହାଇକି ଗଲାବେଳେ ତା ଭାଇକି ଧରି କାନ୍ଦୁଥିଲା। ଆଉ ମୁଁ ଯେତେବେଳେ ଘର ଛାଡ଼ି ଚାଲିଯିବି, ମୋ ଭାଇକି ଧରି କାନ୍ଦିବିନି ନା?
ବେ ମାନି ବାହା ହେଇ ତା ଶାଶୁ ଘରୁ ଗଲା, ତେଣୁ ଘର ଛାଡି ଯାଉଛି ଯେତେବେଳେ କାନ୍ଦୁଥିଲା। ଆଉ ବୁକି କୋଉଠି କାନ୍ଦୁ?
ଆଉ କଣ ନା, ତୁ ବୋକି।
ହଁ, ମୁଁ ବୁକି।
ନା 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 ନା, ମୁଁ ବୋକି।
ହଁ, ତୁ ବୁକି।
ନା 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 ନା, ତୁ ବୋକି।
ହଁ, ମୁଁ ବୁକି।
ନା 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 ନା, ମୁଁ ବୋକି।
ତୁ ବୁକି।
ନା ନା, ତୁ ବୋକି।
ହଁ, ମୁଁ ବୋକି, ତୁ ବୋକି, ତୁ ବୋକି, ମୁଁ ବୋକି, ମୁଁ ବୋକି, ତୁ ବୋକି, ତୁ ବୋକି, ମୁଁ ହେଲା। ଆମେ ଦି ଜଣ ଯାକ।
ତୁ ଏକା ବୋକି।
ଇଏ କିଏ ଶିବା? ଇଏ କିଏ?
ଇଏ ମୋ ଜୀବନ, ଇଏ ମୋ ଦୁନିଆ, ଇଏ ମୋ ଗେଲି ଭଉଣୀ ସୋନି।
ଆଉ କଣ ନା, ତୁ ବାବା ଗେଲା ଭାଇ, ତୁ ମୋ ସୁନା ଭାଇ।
ଆରେ ମତେ ଲାଗୁଛି ଆମ ମହାଦେବ ଭଳିଆ ଇଏ ବି ଦୁନିଆ ବିଷୟରେ କିଛି ସେ ଜାଣିନି।
ଆରେ କେମିତି ଜାଣିବ? ସେ ସିନା ବୟସରେ ବଡ ହେଇଯାଇଛି, ହେଲେ ଏବେ ସୁଦ୍ଧା ସେ 7 ବର୍ଷର ଛୁଆଟି ପରି ତା ମନ ରହିଯାଇଛି।
ମାନେ?
ମାନେ ଦିନେ ବାପା ବୋଉ ମୁଁ ସୋନି ଅଟୋରେ ବସି ଘରକୁ ଫେରୁଥାଉ। ହଠାତ୍ ମଝି ରାସ୍ତାରେ ଅଟୋଟା ଗୋଟେ ଟ୍ରକ୍ ପଛରେ ପିଟି ହେଇଗଲା। ତାପରେ ଆମେ ଭାଇ ଭଉଣୀ ଦି ଜଣ ଦି ସାଇଡକୁ ଛିଟିକି ଗଲୁ। ଆମ ବାପା ବୋଉ ଦି ଜଣ ଟ୍ରକ୍ ଚପା ତଳେ ଚାପି ହେଇଗଲେ। ସେଇ ରକ୍ତ ଜୁଡୁବୁଡୁ ଅବସ୍ଥା ଦେଖି ହଠାତ୍ ସୋନିର ସେନ୍ସ ଚାଲିଗଲା। ଆଉ ସେନ୍ସ ଆସିଲା ବେଳକୁ ସେ ଅଜଣା 7 ବର୍ଷର ଛୁଆ ହେଇ ରହିଯାଇଛି। ସେଇ 7 ବର୍ଷ ଅଜଣା ଛୁଆ, ସେଇ ଦିନ ଠାରୁ ମୋର ସବୁ କିଛି, ମୁଁ ତାର ସବୁ କିଛି। ସୋନି, ଆରେ କଣ ହସୁଛୁ? କଣ ନ ଜାଣି ନ ଶୁଣି ତୁ କଣ ହଠାତ୍ ଚାଲିଗଲୁ ସେଠିକି? ତୁ ତ କାହାକୁ ନ ଚିହ୍ନି କାହା ପାଖକୁ ଯାଉନା, ହଠାତ୍ କେମିତି ଚାଲିଗଲୁ? ତୁ କଣ ଚିହ୍ନିଛୁ ନା?
ଆଉ କଣ ନା, ମୁଁ ତାକୁ ଚିହ୍ନିନି କି? ମୁଁ ତାକୁ ଚିହ୍ନିଛି, ମୁଁ ତାକୁ ଜାଣିଛି।
ଆମେ ପରା ଆଜି ଏ ଘରକୁ ଆସିଛୁ।
ଆଉ କଣ ନା, ମୁଁ ତାକୁ କେବେଠାରୁ ଦେଖିଲିଣି, ମୁଁ ତା ସାଙ୍ଗରେ କଥା ହୁଏ ନା।
କଥା ହଉ? ଆରେ ସେ ପରା ଆଜି ଆମ ଘରକୁ ଆସିଲେ, ତୁ ତାଙ୍କ ସହିତ କଥା ହଉ କୋଉଠି?
ଚୁପ୍ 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 ଚୁପ୍। ମାରିଦେବି ଜାଣିଛୁ ନା? ଗୋଟେ ଆଜି ଆମ ଘରକୁ ଆସିଲା, ମୁଁ ତାକୁ କେବେଠାରୁ ଦେଖିଛି, ମୁଁ ତା ସାଙ୍ଗରେ କଥା ହୁଏ, ସବୁଦିନ ତା ସାଙ୍ଗରେ ମୋର ଦେଖା ହୁଏ। ମୋର ଦେଖା ହୁଏନି ନାଇଁ?
ତୁ ସତରେ ତାକୁ ଚିହ୍ନିଛୁ?
ହଁ, ଚିହ୍ନିଛି।
ଚିହ୍ନିଛୁ?
ହଁ, ଚିହ୍ନିଛି ତାକୁ।
କହିଲେ ତା ନାଁ କଣ?
କହିବି?
ହଁ, ନାଁ କଣ କହ।
କହିବି ସେ କିଏ?
ହଁ।
ସିଏ ବା ଠାକୁର। ହଁ, ସେ ବା ଠାକୁର।
ଠାକୁର?
ମୁଁ ସବୁଦିନ ଆମ ଗାଁ ମହାଦେବ ମନ୍ଦିରକୁ ଯାଏନି କି? ମହାଦେବ ମନ୍ଦିରକୁ ଯାଏ, ମହାଦେବ ଉପରେ ଫୁଲ ଦିଏ, ତାପରେ ପାଣି ଢାଳେ।
ଏ ଶିବା, ଆରେ କିଏ କହିଲା ଇଏ ଦୁନିଆ ବିଷୟରେ କିଛି ଜାଣିନି?
ଏ ମହାଦେବ।
ଇଏ ଯାହା ଜାଣିଛି, ଇଏ ଦୁନିଆ ବି ତାହା ଜାଣିନି। କିଛି ନ ଜାଣି ନ ଶୁଣି ସେ କେମିତି, ଆରେ ସେ କେମିତି ମୋ ପୁଅ ନାଁଟା କହିଦେଲା ଥିଲୁ?
ସତରେ ମହାଦେବ, ତୋ ଡାକରେ ଏ ଘରକୁ ଆସିଛୁ। ମୋର କେବଳ ଗୋଟାଏ ଚିନ୍ତା, ମୋ ସୁନିର ବାହାଘର କରିବି।
ଭାଇ, ଭାଇ, ମୁଁ ବାହା ହେବି ଭାଇ, ଭାଇ, ମୁଁ ବାହା ହେବି।
ହଁ ଲୋ ସୁନି, ହଁ, ମୁଁ ତୋର ବାହାଘର କରିବି। ହେଲେ ତୋ ଭଳି ଗୋଟେ ପାକିଣିକି କିଏ ଆଦରିବ? କିଏ ତୋତେ ବାହା ହବ?
ନାଇଁ ଭାଇ, ମୁଁ ବାହା ହେବି, ମୁଁ ବାହା ହେବି, ବାହା ହେବି।
ତାକି।
ଏଇ, ତୁ ମତେ ବାହା ହବୁ? ହଁ, ମୁଁ ତତେ ବାହା ହେବି, ତତେ ବାହା ହେବି।
ଆରେ ସେମିତି କହନ୍ତିନି, ଆରେ ସେମିତି କହ।
ମୁଁ ତାକୁ ବାହା ହେବି।
ମୁଁ ତତେ ବାହା ହେବି।
ଏ ଶିବା, ଆରେ ମହାଦେବକୁ ସାହାରା ଦେବା ପାଇଁ ତୁ ତାକୁ ଏ ଘରକୁ ନେଇ ଆସିଥିଲୁ। ଆଜିଠାରୁ ତୋ ଭଉଣୀ ତା ସାହାରା ପାଲଟି ଯାଇଛି। ଆରେ ଏ ବନ୍ଧନ ତ ଭଗବାନ ଯୋଡ଼ିଛନ୍ତି, ଆମେ କିଏ?
ହଁ ମହାଦେବ, ଆଜିଠାରୁ ଆମର ଏ ବନ୍ଧନ ଜନ୍ମ ଜନ୍ମର। ନା ନା ନା, ଜନ୍ମ ଜନ୍ମର ନୁହଁ, ସାତ ଜନ୍ମର। ନା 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 ନା, ସାତ ଜନ୍ମର ନୁହେଁ, ଆଜିଠାରୁ ଆମର ଏ ବନ୍ଧନ ଯୁଗ ଯୁଗର। ସାଙ୍ଗ କିଛି ନ ଜାଣି ଶୁଣି ବ୍ୟାଗଟା କଣ ନେଇକି ଚାଲିଲୁ? ହଉ, ରଖ ସେଇଠି। ରଖ। ହଉ ହଉ, ଶୁଣ, ଚାଲ ଚାଲ, ଆମେ ପାର୍ଲର ଯିବା।
ଭାଇ, ସେଇଟା କଣ?
ବାହାଘର ପୂର୍ବରୁ ସବୁ ଝିଅମାନେ ପରା ପାର୍ଲର ଯାଆନ୍ତି, ତୁ ସେଠିକି ଯିବୁ।
ସେଠି ଗଲେ କଣ ହବ?
ତୁ ଗଲେ ସେଠି ସବୁ ଜାଣିଯିବୁନି। ଚାଲ ଯିବା, ଚାଲ।
ଘର ଭିତରଟା ଭଲ ଭାବରେ ସର୍ଚ୍ଚ କର।
ମୋ ଘରେ ସର୍ଚ୍ଚ କଲେ ଆପଣ କଣ ପାଇବେ?
ଅପେକ୍ଷା କର, ସବୁ ବୁଝିପାରିବୁ।
ଆପଣ ବିଶ୍ୱାସ କରନ୍ତୁ, ମୁଁ ଗୁଣ୍ଡା ଗର୍ଦି ମାରପିଟ ସବୁ ଛାଡ଼ି ଦେଇଛି। ମୋ ନାଁରେ ଗୋଟାଏ କେସ୍ ବି ଆପଣଙ୍କ ଥାନାକୁ ଯିବନି। ମୁଁ ପରା ମୋ ଭଉଣୀର ମୁଣ୍ଡ ଛୁଇଁ ଶପଥ କରୁଛି, ଆପଣ ଗୋଟାଏ କେସ୍ ମୋ ନାଁରେ ଆଉ ଥାନାରେ ପାଇବେନି।
ବଡ଼ ସାର୍ ଖୋଜିଲେନି, କିଛି ପାଇଲିନି। ତମେ ଭଲ ଭାବରେ ଦେଖିଛ?
ଆଜ୍ଞା ସାର୍, ସବୁଆଡ଼େ ଚେକ୍ କଲୁ, କିନ୍ତୁ କିଛି ବି ମିଳିଲାନି।
ମୋ ଘର ଭିତରେ କଣ ମିଳିବ? ଆପଣ କିଛି ପାଇବେନି। ଆପଣ ଯାଆନ୍ତୁ, ମୁଁ ମୋ ଭଉଣୀ ବାହାଘର ପାଇଁ ଭାରି ଟିକେ ବ୍ୟସ୍ତ।
ଏ ଭାଇ, ଏମାନେ ସବୁ କିଏ? ଏମାନେ କାହିଁ ଆମ ଘରକୁ ଆଇଛନ୍ତି? ଇଏ କଣ ଆମ ଘର ଭିତରକୁ ପଶିଯାଇଥିଲେ? କଣ ଖୋଜୁଛନ୍ତି ଏମାନେ?
ଯାଆନ୍ତୁ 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 ସାର୍, ଯାଆନ୍ତୁ, ମୋ ଭଉଣୀ ବାହାଘର ପାଇଁ ମୁଁ ବ୍ୟସ୍ତ। ସାର୍, କଣ ସେ?
ଡ୍ରଗ୍ସ ତୋ ଘର ଭିତରେ।
ଡ୍ରଗ୍ସ ମୋ ଘର ଭିତରେ? ସାର୍, ମୁଁ ସେ ତା ବିଷୟରେ କିଛି ଜାଣିନି। ସେଇଟା ତ ମୋ ଭଉଣୀ କଣ ବାହାରୁ ନେଇ ଆସିଲା, କିଏ ତାକୁ ଦେଇଗଲା।
ଆଉ କଣ ନା, ସେ ତ କହିଲେ ସେ ତୋ ସାଙ୍ଗ ବୋଲି, ମୁଁ କେମିତି ଜାଣିବି ଯେ?
କୋଉ ସାଙ୍ଗ, କିଏ ଦେଇଗଲା, କଣ ନ ଜାଣି ନ ଶୁଣି ତୁ ବ୍ୟାଗଟା ଧରି ଚାଲି ଆସିଲୁ। ସାର୍, ମତେ ବିଶ୍ୱାସ କରନ୍ତୁ, ସେ ବିଷୟରେ ମୁଁ କିଛି ଜାଣିନି।
ନିଜେ ଡ୍ରଗ୍ସ ଧନ୍ଦା କରୁଛୁ, ସେଦିନ ମୋ ପୁଅ ମୁଣ୍ଡ ଉପରେ ଦୋଷ ଲଦେଇ ଦଉଥିଲୁ। ମୁଁ ତୋର ଏମିତି ଅବସ୍ଥା କରିବି ତୁ ସ୍ୱପ୍ନରେ ବି ଭାବିନଥିବୁ।
ସାର୍, ଆପଣ ବିଶ୍ୱାସ ମୋ ଭଉଣୀ ମୁଣ୍ଡ ଛୁଇଁ ଶପଥ କରି କହୁଛି, ଏ ଡ୍ରଗ୍ସ ବିଷୟରେ ମୁଁ କିଛି ଜାଣିନି ସାର୍। ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ମତେ କୋଉଠି କିଏ ମିଛ କେସରେ ଫସେଇବାକୁ ବୋଧେ ଏସବୁ ପ୍ଲାନ୍ କରୁଛି।
ତୋ ଭଳି ଗୋଟେ ଗୁଣ୍ଡା ପାଖରେ ରାଣ ନିୟମ କଣ ବେ? ଏ, ଏଟା ବାସ୍ କଣ ଗାଡ଼ି ନେଇଛୁ?
ଏ ଭାଇ, ତୁ କଥା ନା, ତୁ କଥା ନା, ମୋ ଭାଇକୁ ଛାଡ଼ିଦିଅ।
ଏ, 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 ଛାଡ଼ ତାକୁ। ସେ ଏବେ ଥାନାକୁ ଯିବ। ଏ, ଛାଡ଼ ତାକୁ। ତମ ଘରୁ ଡ୍ରଗ୍ସ ବାହାରିଛି। ତମେ ଭାଇ ଭଉଣୀ ଦି ଜଣ ଡ୍ରଗ୍ସ କେସରେ ସାମିଲ ଅଛ। ତମ ଭାଇ ଭଉଣୀ ଦି ଜଣ ଯାକ ହାଜତ ଭିତରେ ପୁରେଇ ଦେବି। ଛାଡ଼। ଏ, ଛାଡ଼ କହୁଛି ପରା। ଏ, ଛାଡ଼।
ଏ ଶୁଣେ, କିଛି କହନା। ସେମାନେ ପରା ପୋଲିସ ବାବୁ। ଆରେ, ସେମାନଙ୍କୁ କିଛି କହିଲେ ସେମାନେ ରାଗିଯିବେ। ବିନା ଦୋଷରେ ହାଜତରେ ପୁରେଇ ଗୋରୁ ଗାଈକୁ ପିଟିଲା ଭଳି ପିଟିବେ। ତୁ କିଛି କହନା, ମତେ ଯିବାକୁ ଦେ, ମତେ ଯିବାକୁ ଦେ।
ଆରେ, ଯାଇ କଣ? ଗାଡ଼ିକି ନେଇ ଚାଲ।
ମତେ
ଗାଡ଼ିକି ନେଇ ଚାଲ।
ରୁହ।
ଶିବା କିଏ? କିଏ ତମେ? ଏ ଶିବା କାହିଁ ନଉଛ? ବାବୁ, ତମେ ଏଠି କାହିଁକି?
ଏ ଯାଇ ଚାଲିଛି କଣ ବେ? କହି ପରା ଗାଡ଼ିକି ନେଇ ଚାଲ।
ଏ ମା ଦେବ, ଏମାନେ ମୋ ଭାଇକି ନେଇ ଯାଉଛନ୍ତି।
କାହିଁକି?
ତାକୁ ମନା କର।
କାହିଁକି ନେଇ ଯାଉଛନ୍ତି? କଣ କରୁଛି ସେ? ମୁଁ ଭଲ ଭାବେ ଜାଣିଛି ସେ କିଛି ଭୁଲ କାମ କରୁନଥିବ, କାହିଁକି ନା ସେ ପରା ମୋ ସାଙ୍ଗ।
ଏ, ମତେ ବିରକ୍ତ କରୁନି। ଏ, ନେଇ ଚାଲ।
ଗୋଡ଼ ଧରୁଛି, ତାକୁ ନିଅନି, ଛାଡ଼ିଦିଅ।
ନା। ତୁ ଯେତେ ଗୋଡ଼ ଧୋଇଲେ ବି ସେମାନେ ଛାଡ଼ିବେନି। ଆମ ଘରୁ ପରା ଡ୍ରଗ୍ସ ପାଇଛନ୍ତି। ହେଇ, ମତେ ଯିବାକୁ ଦେ। ଯେତେବେଳେ ଗୁଣ୍ଡା ଗର୍ଦି କରୁଥିଲି, ସେତେବେଳେ ଲୋକମାନେ ମତେ ଭୟ କରୁଥିଲେ। ଆଜି ଯେତେବେଳେ ଭଲ ବାଟକୁ ଫେରି ଆସିଛି, ଏଇଟା ବୋଧେ ଭଗବାନଙ୍କର ମୋ ପାଇଁ ଅଗ୍ନି।
ଏ, ସେ ଡ୍ରାମା ବନ୍ଦ କର। ଏ, ନେଇ ଚାଲ, ଗାଡ଼ି ନେଇ ଚାଲ।
ନାଇଁ, ନିଅନି। ଏ ପୋଲିସ ବାବୁ, ମୁଁ ଜାଣିଛି ମୋରି ଭଳିଆ ତାକୁ ବି କିଏ ଫସେଇ ଦେଇଛି। ଏ ଶୁଣିଲାନି, ପଳେଇଗଲା ପୋଲିସଟା। ମୁଁ ଛାଡ଼ିବିନି। ଛାଡ଼ିଦିଅ ମୋ ଶିବାକୁ, ତାହେଲେ ମାରିଦେବି, ମାରିଦେବି।
ଥାଉ ସାର୍, ଥାଉ, ମୁଁ ତାକୁ ବୁଝେଇ ଦଉଛି। ଏ ମହାଦେବ, ମୁଁ କଣ ସବୁଦିନ ପାଇଁ ସେଠି ରହିବାକୁ ଚାହୁଁଛି? ଆରେ, ସତ କଥା ଜାଣିଲା ପରେ ପୋଲିସ ବାବୁ ତ ଆପେ ଆପେ ଛାଡ଼ିଦେବେ। ତୁ ମୋ ସୁନି ପାଖରେ ଥା। ମୋ ସୁନି ତୋତେ ଲାଗିଲା।